ପରିମଳ ବ୍ୟବସ୍ଥା ଘରୋଇକରଣ ପ୍ରତିବାଦରେ ତୃତୀୟ ଦିନରେ ଧାରଣା। ଖଣ୍ଡପଡ଼ା ଏନ୍ଏସି ଗତ ବୁଧବାର ଦିନ ପ୍ରସ୍ତୁତ ଦ୍ୱିତୀୟ ବୈଠକରେ ପରିମଳ ବ୍ୟବସ୍ଥାକୁ ଘରୋଇକରଣ କରାଯିବାର ପ୍ରସ୍ତାବ ଗୃହୀତ ହେବା ପରେ ସଫେଇ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ପରଦିନ ସମସ୍ତ ସଫେଇ କର୍ମଚାରୀ ଏକଜୁଟ ହୋଇ ପରିମଳ ସୁପରଭାଇଜରଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ଧାରଣାରତ କର୍ମଚାରୀଙ୍କୁ ଅଣଦେଖା କରି ତାଙ୍କର କୌଣସି ପତ୍ର ଆମ ହସ୍ତଗତ ହୋଇନଥିବା କହିବା ପରେ ନିଜେ ସୁପରଭାଇଜର ଦାବିପତ୍ର ଦିଆଯାଇଥିବା କହିଥିଲେ। ପରେ ପରିସ୍ଥିତି ସୁଧୁରିଥିଲା। ଏଥିସହିତ ଦୀର୍ଘ 3 ଦିନ ବ୍ୟାପୀ ଆନ୍ଦୋଳନ ଚାଲୁଥିବାରୁ ୱାର୍ଡଗୁଡ଼ିକରେ କୁଢ଼ କୁଢ଼ ଆବର୍ଜନା ପଡ଼ି ରହିଛି, ଦୁର୍ଗନ୍ଧ ହେଲାଣି ଓ ଆନ୍ଦୋଳନକାରୀଙ୍କ ପାଖରେ କୌଣସି ଉଚ୍ଚ କର୍ତ୍ତୃପକ୍ଷ ପହଞ୍ଚି ନଥିବାରୁ ଆନ୍ଦୋଳନକାରୀମାନେ ଆନ୍ଦୋଳନକୁ ଜୋର କରିବା ପାଇଁ ସ୍ଥିର କରୁଛନ୍ତି। ଏଣୁ ଖଣ୍ଡପଡ଼ାର ଜନସାଧାରଣ, ଅଧ୍ୟକ୍ଷା ଓ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଇ ଏହାର ସ୍ଥାୟୀ ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି। ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।